ଭୂଷଣ ଷ୍ଟିଲ ପ୍ଲାଣ୍ଟ କାମ ସାରି ଫେରୁଥିବା ସମୟରେ ସ୍ତ୍ରୀ ନିଖୋଜ। ଢେଙ୍କାନାଳ ଜିଲ୍ଲା କମଳାଙ୍ଗ ଗ୍ରାମର ଗିରୀଶ ନାୟକଙ୍କ ସ୍ତ୍ରୀ ସୁନିତା ନାୟକ, ବୟସ 30 ବର୍ଷ, ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଅଧୀନସ୍ଥ ଏକ ଠିକା ସଂସ୍ଥାରେ ଅଣକୁଶଳୀ ଶ୍ରମିକ ଭାବେ କାମ କରନ୍ତି। ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରି ଘରକୁ ଫେରନ୍ତି। ବିଗତ 26/10/2023 ତାରିଖ ଦିନ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ କାମ କରିବାକୁ ଯାଇ ଫେରି ନଥିଲେ। ବହୁ ଖୋଜାଖୋଜି ପରେ ନ ମିଳିବାରୁ 5/11/2023 ତାରିଖ ଦିନ ସ୍ୱାମୀ କଣ୍ଟାବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ସୁଦ୍ଧା ମଧ୍ୟ ନ୍ୟାୟ ମିଳିଲା। ଆଜି ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଅଭିଯୋଗ କରିଥିଲେ।
ଟା କହିବ?
ଗିରୀଶ ନାୟକ।
ହଁ, କୋଉଠି ଘର?
କମଳାଙ୍ଗ।
କ'ଣ ସମସ୍ୟା ହେଇଛି ତମର?
ମୋ ସ୍ତ୍ରୀ ନିଖୋଜ ହେଇଛନ୍ତି ସାର୍। ପ୍ଲାଣ୍ଟରୁ ଡ୍ୟୁଟି ଆସିଥିଲେ, ପ୍ଲାଣ୍ଟରୁ ଆଉ ଘରକୁ ସେ ଫେରିନାହାନ୍ତି।
ହଁ, ଆଜି କେତେ ଦିନ ହେଲାଣି?
ଆଜିକି ପ୍ରାୟ 15 ଦିନ ହେଲା।
କୋଉ ପ୍ଲାଣ୍ଟରେ କାମ କରୁଥିଲେ?
ଟାଟା ଷ୍ଟିଲ୍ ମେରାମଣ୍ଡଳୀ।
କେମିତି ଜାଣିଲେ ନିଖୋଜ ଅଛନ୍ତି ବୋଲିକି?
ସାର୍, ରାତିକି ଗଲା ପରେ ଆମେ ଫୋନ୍ ଲଗେଇଲୁ। ଫୋନ୍ ଲଗେଇଲା ପରେ ତାଙ୍କର ସୁଇଚ୍ ଅଫ୍। ଆଉ ସବୁଆଡ଼େ ଖୋଜାଖୋଜି କଲୁ। ଖୋଜାଖୋଜି କରିବା ପରେ ନ ମିଳିବା ହେତୁ ଆମେ ଥାନାରେ ସହାୟତା ନେଇଥିଲୁ।
କ'ଣ କହିଥିଲେ ଥାନା ବାଲା?
ଥାନାବାଲା କହିଲେ ଆମେ ଇନକ୍ୱାରି କରୁଛୁ ଆଉ।
ଆଜି କୋଉଠିକି ଆସିଛନ୍ତି?
ଆଜି ଆମେ ଆସିଛୁ SP ସାର୍ଙ୍କ କାର୍ଯ୍ୟାଳୟକୁ।